ଚଗଲି ଆସୁଛନ୍ତି ଦେଖନ୍ତୁ, ଧାନବେଣି ଫିଲ୍ଡକି ଆସିଛି। ବ୍ୟୁଟିଫୁଲ ଜାଗା ଇଏ। ବଢ଼ିଆ ପ୍ଲେସଟା ପୁରା। ଗାଧୋଇବା ପାଇଁ ଆମେ ଆସିଛୁ। ପୁରା ଝରଣା ହିଁ ଝରଣା। ଚଗଲି ଯାଉଛି, ଆଗେ ଆଗେ ଚାଲିକି ଯାଉଛି। କେତେ ସୁନ୍ଦର ଜାଗାଟା, ବ୍ୟୁଟିଫୁଲ ପୁରା। ଚାରିପଟ ଆଗେ ଝରଣା ପୁରା। ଗାଧେଇ ଆସିଛି ବାଲ୍ଟି ନେଇକି। ଚଗଲି, ତମକୁ କେମିତି ଲାଗୁଛି ଜାଗା? ଓ ନାଜ ମାଡୁଛି ତାକୁ। ଚାରିପଟ ଆଗେ ଝରଣା। ପ୍ଲେସ୍। ଚାରିପଟ ଆଗେ ଝରଣା ପୁରା। ଏଇ ପ୍ଲେସଟା ଦେଖ, କେତେ ସୁନ୍ଦର ଲାଗୁଛି। ଏ ଜାଗାକୁ ଆସିନା ଯିବା ପାଇଁ ଇଚ୍ଛା ହେବନି। ଏ ଜାଗାର ନାଁ ହେଉଛି ଧାନବେଣି। ଆପଣ ଯଦି ଆସୁଛନ୍ତି, ବକ୍ସି ବଜାର ଦେଇକି ଆସିବେ ନରଣପୁର, ନହେଲେ ଏପଟେ ତୃପ୍ତି ସଫାରି ଦେଇକି ବି ଆସିପାରିବେ। ପୁରା ପିକନିକ୍ ସ୍ପଟ୍ ପୁରା। ଏଇପଟକୁ କେତେ ପ୍ଲେସ୍ ଦେଖ, ସିଆଡ଼େ କେତେ ସୁନ୍ଦର ଲୋକମାନେ ଗାଧଉଛନ୍ତି। ଏପଟ ପ୍ଲେସ୍ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ଲେସ୍। ଚାରିପଟ ଆଗେ ପୁରା ପାହାଡ଼। ମଝି ଦେଖ, ସେଇଠି ମନ୍ଦିର ଅଛି ସେ ପାହାଡ଼ ଉପରେ। ଦେଖନ୍ତୁ, ମନ୍ଦିରଟା ହେଉଛି ଧାନବେଣି ମନ୍ଦିର। ଗାଧେଇ ଆସିଛି, ଗାଧେଇ। ଏବେ ଧାନବେଣିରେ ଆଉ ଚଗିଲି ଯିଏ ମାଛ ଧୋଉଛି, ସେ ବାରୁ ବାରୁ ହେଇକି କ'ଣ ଗୋଟେ ମୋତେ କହୁଛି। କ'ଣ ହେଇଛି କହୁନ? ଏ ହେ, ମାଛ ବାଲା ତମକୁ ଠକିଦେଲେ କି? ଆଉ ସେ ଗଲା ତ, ଆଉ ପଚା ମାଛ ଦେଇଦେଲେ ନା କ'ଣ? ଆଉ ସତରେ କି? ଏ ହେ, ଅଣ୍ଡା ସିଝା ହେଇଛି। ହଳଦୀ ଗୁଣ୍ଡ ଦେବି। ଛୋଟ ଦୋକାନ ଗୋଟେ ଦେଇଛି, 20 ଫୁଟ ଷ୍ଟଲ୍। ଆଉ ଆମେ ଦୁଇ ଜଣ ରହୁଛୁ। ଏବେ ଟାଇମ୍।